Welcome all the students. ତ ପ୍ରିଭିୟସ୍ କ୍ଲାସ୍ ଆମେ ପଢ଼ିଥିଲେ ଆଲଡିହାଇଡ୍ କିଟୋନ୍ର କେମିକାଲ ପ୍ରପର୍ଟିଜ୍। ତ ଯେହେତୁ ପାଣ୍ଡେମିକ୍ ଆମର ଚାଲିଛି, ତ stay home and stay safe. ତ ଆଜି ଆମେ ପଢ଼ିବା କେମିକାଲ ପ୍ରପର୍ଟିଜ୍। ତ ପଢ଼ିଥିଲେ ରିଆକ୍ସନ୍ ୱିଥ୍ ଫିନାଇଲ୍ ହାଇଡ୍ରାଜିନ୍ ସହିତ। ତ ଆଜି ଆମେ ଷ୍ଟଡି କରିବା next chemical properties, addition of semicarbazides. Addition of semicarbazides, ଯାହାର ଫର୍ମୁଲା ହେଉଛି NH2 NHCO NH2। ତାହେଲେ କ'ଣ ଲେଖିବ ନା, when aldehydes and ketones reacts with semicarbazide, it gives corresponding semicarbazone. ତ ଯେତେବେଳେ ଆଲଡିହାଇଡ୍ କିଟୋନ୍ ରିଆକ୍ସନ୍ କରୁଛନ୍ତି ସେମିକାର୍ବାଜାଇଡ୍ ସହିତ, ଏ କ'ଣ ପ୍ରଡ୍ୟୁସ୍ କରିବ ନା କରେସ୍ପଣ୍ଡିଂ ସେମିକାର୍ବାଜୋନ୍। ତାହେଲେ ଦେଖିବା ରିଆକ୍ସନ୍। ତାହେଲେ ଆଲଡିହାଇଡ୍ ଫର୍ମୁଲା କ'ଣ ନା RCH, ତ ଏମିତି ଲେଖିପାରିବା ଡବଲ ବଣ୍ଡ ଓ। ତ ସେମିକାର୍ବାଜାଇଡ୍ ଫର୍ମୁଲା କ'ଣ ଅଛି? NH2 NHCO NH2 ଅଛି, ଯାହାକୁ ଆମେ କ'ଣ ଲେଖିପାରିବା? H2N NHCO NH2 ଲେଖିପାରିବା ନା ନାହିଁ? ଭଲସେ ଦେଖ ଟିକେ। ତାହେଲେ ଲେଖିଲା ଏଠି ଆମର H2, ଏଠି ଆମର O, କ'ଣ ଲସ୍ ହେଉଛି ନା H2O loss ହେଇଯାଉଛି। ତ ଆଉ କ'ଣ ରହିଲା? RCH double bond N NHCO NH2, N NHCO NH2 plus water. ତ ହେଇଗଲା। ତାକୁ ଆମେ କହୁଛେ ଆଲଡିହାଇଡ୍। ତ ପ୍ରଡକ୍ଟକୁ ଆମେ କ'ଣ କହୁଛେ? ଆଲଡିହାଇଡ୍ ସେମିକାର୍ବାଜୋନ୍, ସେମିକାର୍ବାଜୋନ୍। ତ ଯିଏ ବି ରିଆକ୍ଟାଣ୍ଟ ସାଇଡ଼୍ରେ ଆମର ରିଆକ୍ସନ୍ କରିବ, ତା ନାଁଟା ସେଇଠି ରହିବ। ସେମିକାର୍ବାଜୋନ୍ ପୂର୍ବରୁ ଆମେ ସେଇଟା ରଖିଲେ। ସପୋଜ ଆମେ ଏକ୍ଜାମ୍ପଲ୍ ନେଇଯିବା, ତ ଆର୍ ଜାଗାରେ ଯଦି ଆମେ ଏଚ୍ ପୁଟ୍ କରିଦେବା, ତା ଲେଫ୍ଟ ସାଇଡ଼୍ କ'ଣ ହେଇଯିବ? ଫର୍ମାଲଡିହାଇଡ୍ସ। ତ ସିମିଲାରଲି ଆମେ କ'ଣ ଲେଖିପାରିବା? ରାଇଟ୍ ସାଇଡ଼୍ ଫର୍ମାଲଡିହାଇଡ୍ ସେମିକାର୍ବାଜୋନ୍। କ'ଣ ଲେଖିବା? ଫର୍ମାଲଡିହାଇଡ୍ ସେମିକାର୍ବାଜୋନ୍। ଓକେ। ତ ଯଦି ଆମେ CH3 put କରିବା ଆଲକାଇଲ୍ ଜାଗାରେ, ତାହେଲେ ଲେଫ୍ଟ ସାଇଡ଼୍ କ'ଣ ହେଇଯିବ? ଏସିଟାଲଡିହାଇଡ୍ସ, ଏସିଟାଲଡିହାଇଡ୍ସ। ତ ରାଇଟ୍ ସାଇଡ଼୍ ଆମେ କ'ଣ ଲେଖିବା? ଏସିଟାଲଡିହାଇଡ୍ ସେମିକାର୍ବାଜୋନ୍। ତ ଯିଏ ବି ରିଆକ୍ସନ୍ କରୁଛି, ତ ସେମିକାର୍ବାଜୋନ୍ ପୂର୍ବରୁ ତା ନାଁଟା ରହୁଛି। ଆମେ କହିଛେ ଆଲଡିହାଇଡ୍ ରିଆକ୍ସନ୍ କରିବା ଆଉ କିଟୋନ୍, ତାହେଲେ କିଟୋନ୍ ଫର୍ମୁଲା ଲେଖିବା। କିଟୋନ୍, ତାହେଲେ ଆମର ସେମି କାର୍ବାଜାଇଡ୍ ଫର୍ମୁଲା ହେଉଛି। ତାହେଲେ ଏଠି ୱାଟର ଆମର ଲସ୍ ହେଇଗଲା, ତ ଆଉ କ'ଣ ରହୁଛି? RCR double bond N NH CO NH2 plus water. ତ ହେଇଗଲା ଆମର କିଟୋନ୍। ତ ରାଇଟ୍ ସାଇଡ଼୍ ଆମେ କ'ଣ ଲେଖିବା? Ketone semi କାର୍ବାଜୋନ୍। କ୍ଲିୟର? ତ ଆର୍ ଜାଗାରେ ଆମେ CH3 put କରିଦେବା। ଯଦି ଆମେ ଆର୍ ଜାଗାରେ CH3 put କରିବା, ତା ଲେଫ୍ଟ ସାଇଡ଼୍ ଆମେ କ'ଣ ଲେଖିବା? ଏସିଟୋନ୍। ତ ରାଇଟ୍ ସାଇଡ଼୍ ଆମର ପ୍ରଡ଼କ୍ଟ କ'ଣ ହେଇଯିବ ନା ଏସିଟୋନ୍ ସେମି କାର୍ବାଜୋନ୍। ତ ଏ ଥିଲା ଆମର କ'ଣ ନା ରିଆକ୍ସନ୍ ଅଫ୍ ସେମି କାର୍ବାଜାଇଡ୍ ସହିତ। ନେକ୍ସଟ ରିଆକ୍ସନ୍ ଆମେ ଦେଖିବା addition of DNPH. Addition of DNPH. ତ ଏଇ DNPH ର ଫୁଲ୍ ଫର୍ମ କ'ଣ ହେଉଛି ନା 2,4 dinitro phenyl hydrazine, 2,4 dinitro phenyl hydrazine. ତ ଦେଖିବା କେମିତି ଆଲଡିହାଇଡ୍ ଆଉ କିଟୋନ୍ ଏ DNPH ସହିତ ରିଆକ୍ସନ୍ କରୁଛନ୍ତି। କହୁଛି when aldehydes and ketones reacts with the DNPH, that is the 2,4 dinitrophenyl hydrazine ସହିତ it gives corresponding 2,4 dinitrophenyl hydrazone। ତ ଯେତେବେଳେ ଆଲଡିହାଇଡ୍ କିଟୋନ୍ ରିଆକ୍ସନ୍ କରୁଛନ୍ତି DNPH ସହିତ, ଏ କରେସ୍ପଣ୍ଡିଂ କ'ଣ ଦେବେ ନା 2,4 dinitrophenyl hydrazone। ତାହେଲେ let us see the reaction। ତାହେଲେ ଆମେ ଆଲଡିହାଇଡ୍ ନେଇଯିବା। ତ DNPH ଆମେ କହିଛେ 2,4 ଡାଇନାଇଟ୍ରୋଫିନାଇଲ୍ ହାଇଡ୍ରାଜିନ୍। ଭଲସେ ଦେଖ ଟିକେ। ତ ହାଇଡ୍ରାଜିନ୍ ଫର୍ମୁଲା ଆମର ଥିଲା NH2 NH2। ତାହେଲେ NH2 NH ପରିବର୍ତ୍ତେ ଗୋଟେ H ପରିବର୍ତ୍ତେ ଆମେ ଲାଗିଲା କ'ଣ ନା 2,4 ଡାଇନାଇଟ୍ରୋଫିନାଇଲ୍। ତାହେଲେ ଆକୁ ଯଦି ଆମେ 1 ଦେବା, ନମ୍ବରିଂ କରିବା ଆକୁ 2, 3, 4, 5, 6। ତାହେଲେ 2ରେ ନାଇଟ୍ରୋ, 4ରେ ନାଇଟ୍ରୋ, ଯାହାକୁ ଆମେ କହୁଛେ 2,4 ଡାଇ ନାଇଟ୍ରୋ। ତ ଏଇଟା କ'ଣ ହେଇଗଲା? ଫିନାଇଲ୍। ଏଇଟା କ'ଣ ହେଇଗଲା? ହାଇଡ୍ରାଜିନ୍। ଦେଖ, ଏଠି ମଧ୍ୟ ଆମର ଏଲିମିନେସନ୍ ଅଫ୍ ୱାଟର ମଲିକୁଲ। ତ ଏ ହେଉଛି ଏକ୍ଜାମ୍ପଲ୍ କାହାର ନା nucleophilic addition reaction with elimination of water। ତାହେଲେ ଏଠି ମଧ୍ୟ ୱାଟର ଲସ୍ ହେଉଛି। ତାହେଲେ ପ୍ରଡକ୍ଟରେ କ'ଣ ରହିଲା? RCH double bond N NH NO2, ଏଠି ବି NO2 plus water. ତ ଏଠି ଖାଲି ଆମର ୱାଟର ମଲିକୁଲ ଲସ୍ ହେଇଗଲା। ତାକୁ ଆମେ କହୁଛେ ଆଲଡିହାଇଡ୍, ତାକୁ ଆମେ କହିବା DNPH, 2,4 dinitrophenyl hydrazine। ତାକୁ ଆମେ କ'ଣ କହିବା? ଆଲଡିହାଇଡ୍ 2,4 dinitro phenyl hydrazone। ଏଠି ହାଇଡ୍ରାଜିନ୍ ସହିତ ରିଆକ୍ସନ୍ କରି କ'ଣ ଦେଉଛି? ହାଇଡ୍ରାଜୋନ୍ ଫିନାଇଲ୍। ତ ବୁଝିହେଲା? ତ ଏଠୁ ଆମର କ'ଣ ଲସ୍ ହେଉଛି ନା H2O molecules. ତ ହାଇଡ୍ରାଜିନ୍ ଫର୍ମୁଲା କ'ଣ ଥିଲା ନା NH2 NH2 ଥିଲା। ତ ଗୋଟେ H ପରିବର୍ତ୍ତେ କ'ଣ ଲାଗିଛି ନା 2,4 ଡାଇନାଇଟ୍ରୋ ଫିନାଇଲ୍। ତ ହେଇଗଲା 2ରେ ନାଇଟ୍ରୋ, 4ରେ ନାଇଟ୍ରୋ, ଯାହାକୁ ଆମେ କହୁଛେ 2,4 ଡାଇ ନାଇଟ୍ରୋ ଫିନାଇଲ୍। ଏଇଟା ହେଉଛି କ'ଣ? ହାଇଡ୍ରାଜିନ୍। ତ ଏଠୁ କ'ଣ ଲସ୍ ହେଉଛି ନା ୱାଟର ମଲିକୁଲ। ତ ଯାହା ବୋଲେ ଆମେ ରିଆକ୍ସନ୍ ଲେଖିପାରିବା। ତ ଏକ୍ଜାମ୍ପଲ୍ ଆମେ ନେବା, ଯଦି ଆର୍ ଜାଗାରେ ଆମେ ଏଚ୍ ପୁଟ୍ କରିବା, ତାହେଲେ ରିଆକ୍ସନ୍ କ'ଣ ହେବ ନା ଲେଫ୍ଟ ସାଇଡ଼୍ ଆମେ ନେମ୍ଟା ଲେଖିବା ଫର୍ମାଲଡିହାଇଡ୍, ରାଇଟ୍ ସାଇଡ଼୍ ଆମେ କ'ଣ ଲେଖିବା? Formaldehyde 2,4 dinitro phenyl hydrazone, phenyl hydrazone। ତ ଏଠି ଏଚ୍ ପୁଟ୍ କଲେ କ'ଣ ହେଇଯିବ ରିଆକ୍ସନ୍? ଫର୍ମାଲଡିହାଇଡ୍, ରାଇଟ୍ ସାଇଡ଼୍ କ'ଣ ହେଇଯିବ? ଫର୍ମାଲଡିହାଇଡ୍ 2,4 dinitro phenyl hydrazone। ସେମିତି ଯଦି ଆମେ ଆର୍ ଜାଗାରେ CH3 put କରିବା, ତ ଲେଫ୍ଟ ସାଇଡ଼୍ ନେମ୍ଟା କ'ଣ ହେଇଯିବ? ଏସିଟାଲଡିହାଇଡ୍। ତ ରାଇଟ୍ ସାଇଡ଼୍ କ'ଣ ହେବ ଆମର? ଏସିଟାଲଡିହାଇଡ୍ 2,4 dinitro phenyl hydrazone। ତ ଭଲସେ ଲକ୍ଷ୍ୟ କର, ଏଠି ରିଆକ୍ଟାଣ୍ଟ ସାଇଡ଼୍ରେ ଯିଏ ବି ରିଆକ୍ସନ୍ କରୁଛି, ସେ ଫିନାଇଲ୍ ହାଇଡ୍ରାଜୋନ୍ ପୂର୍ବରୁ ତା ନାଁଟା ରହିବ। ତ ଆମର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ସପୋଜ ସବୁ ତ ଆସିବନି, ତ ଆସିବ acetaldehyde react with the DNPH। ତ ଆମେ ଲେଖିବା when acetaldehyde reacts with DNPH, it gives acetaldehyde 2,4 dinitrophenyl hydrazone। ତ ଯଦି ଆମେ କିଟୋନ୍ ସହିତ ଲେଖିବା, ତାହେଲେ କିଟୋନ୍ ହେଉଛି RCOR। ତ ଏଇ DNPH କୁ ଆମେ ଏମିତି ଲେଖିପାରିବା H2NNH। ତାହେଲେ ରିଆକ୍ସନ୍ କ'ଣ ହେବ? ଏଠୁ ବି ୱାଟର ମଲିକୁଲ ଲସ୍ ହେଇଯାଉଛି ଦେଖ, ପ୍ଲସ୍ H2O। ତାକୁ ଆମେ କହୁଛେ କିଟୋନ୍। ତ ରାଇଟ୍ ସାଇଡ଼୍ ଆମେ କ'ଣ ନେବା ନା ketone 2,4 dinitro Phenyl hydrazone. ତ ହେଇଗଲା। ଆମେ କହିଛେ ଯିଏ ରିଆକ୍ସନ୍ କରିବ ତା ନାଁ କେବଳ ତା ପୂର୍ବରୁ ରହିବ। ତ ଏଠି ଯେହେତୁ କିଟୋନ୍ ରିଆକ୍ସନ୍ କଲା, ତ ଆମେ ଲେଖିଲେ କ'ଣ? Ketone 2,4 dinitro phenyl hydrazone. ତ ସିମିଲାରଲି ଆମେ ଯଦି କ'ଣ କରିବା ନା ଆର୍ ଜାଗାରେ CH3 put କରିବା। କ'ଣ ପୁଟ୍ କରିବା? ଆର୍ ଜାଗାରେ CH3। ତାହେଲେ ରିଆକ୍ଟାଣ୍ଟ ସାଇଡ଼୍ ନେମ୍ଟା କ'ଣ ଲେଖିବା ଆମେ? ଏସିଟୋନ୍। କ'ଣ ଲେଖିବା? ଏସିଟୋନ୍। ତ ସିମିଲାରଲି କୁହ, ପ୍ରଡକ୍ଟ ସାଇଡ଼୍ ନେମ୍ଟା କ'ଣ ହେଇଯିବ? Acetone 2,4 dinitro phenyl hydrazone, phenyl hydrazone. ତ ଯିଏ ବି ରିଆକ୍ଟାଣ୍ଟ ସାଇଡ଼୍ ରିଆକ୍ସନ୍ କରିବ ତା ନାଁ ଆ ପୂର୍ବରୁ ରହିବ। ତ ଏଇଭଳିଆ ରିଆକ୍ସନ୍ ଆମର ହେଉଛି। ତ ନେକ୍ସଟ ଆମେ ଲେଖିବା reaction with PCl5, reaction with PCl5, ଯାହାକୁ ଆମେ କହୁଛେ ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍। ତାହେଲେ ଦେଖିବା ଆଲଡିହାଇଡ୍ କିଟୋନ୍ କେମିତି ରିଆକ୍ସନ୍ କରୁଛି PCl5 ସହିତ। ଆମେ କହୁଛେ when aldehydes and ketones reacts with PCl5, phosphorus pentachloride, it gives corresponding dichloroalkane. ତ ଯେତେବେଳେ ଆଲଡିହାଇଡ୍ ଆଣ୍ଡ କିଟୋନ୍ ରିଆକ୍ସନ୍ କରିବ ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍ ସହିତ, ଏ କ'ଣ ପ୍ରଡ୍ୟୁସ୍ କରୁଛି ନା ଡାଇକ୍ଲୋରୋ ଆଲକେନ୍। ଦେଖିବା କେମିତି ଡାଇକ୍ଲୋରୋ ଆଲକେନ୍ ପ୍ରଡ୍ୟୁସ୍ କରୁଛି। ସପୋଜ ଆମେ ଆଲଡିହାଇଡ୍ ନେଇଯାଇଛେ R C double bond O H plus PCl5। ତ ଭଲସେ ଲକ୍ଷ୍ୟ କର ଟିକେ ରିଆକ୍ସନଟାକୁ। ଆଲକୋହଲ ସହିତ ଯେମିତି ଆମେ ପଢ଼ିଥିଲେ, ଆଲକୋହଲ ଯେତେବେଳେ ରିଆକ୍ସନ୍ କରୁଥିଲା PCl5 ସହିତ, ସେମିତି ଆଲକାଇଲ୍ କ୍ଲୋରାଇଡ୍ ଦେଉଥିଲା, ଆଉ କ'ଣ ଲସ୍ ହେଉଥିଲା? POCl3। ଏଠି ସେମିତି POCl3 loss ହେଲା, ଯାହାକୁ ଆମେ କହୁଛେ ଫସ୍ଫରିଲ୍ କ୍ଲୋରାଇଡ୍। ତାହେଲେ ଭଲସେ ଦେଖ, ଏ ଯେଉଁ ସି ଆଉ ଓ ଭିତରେ ଡବଲ ବଣ୍ଡ ଥିଲା, ଏ ଅକ୍ସିଜେନର ଭାଲାନ୍ସ ହେଉଛି 2। ତାହେଲେ ଏଠି ଅକ୍ସିଜେନ ଲସ୍ ହେବା ପରିବର୍ତ୍ତେ କ'ଣ ଲାଗିଲା ନା ଦୁଇଟା କ୍ଲୋରିନ୍ ଲାଗିଗଲା, କାହିଁକିନା ଅକ୍ସିଜେନ ହେଉଛି ଡାଇଭାଲାଣ୍ଟ, କ୍ଲୋରିନ୍ ହେଉଛି ମନୋଭାଲାଣ୍ଟ। ତ ଗୋଟେ ଡାଇଭାଲାଣ୍ଟ ସବଷ୍ଟାନ୍ସ ପରିବର୍ତ୍ତେ ଆମେ ଦୁଇଟା ମନୋଭାଲାଣ୍ଟ ସବଷ୍ଟାନ୍ସ ୟୁଜ୍ କରିଦେଲେ। ତାହେଲେ ଏଠି ଗୋଟେ Cl, ଏଠି ଗୋଟେ Cl। ତାହେଲେ ଏଠି PCl5 ଦୁଇଟା Cl ପଳେଇଲା। ଏଠି C ଆଉ ଓ ଭିତରେ ଡବଲ ବଣ୍ଡ ଥିଲା, ତ ଏଠି ଗୋଟେ ସିଙ୍ଗଲ ବଣ୍ଡ, ଏଠି ଗୋଟେ ସିଙ୍ଗଲ ବଣ୍ଡ, ତ ଅକ୍ସିଜେନ ପରିବର୍ତ୍ତେ ଦୁଇଟା କ୍ଲୋରିନ୍ ଲାଗିଗଲା। ତାହେଲେ ଏଠି ଆଉ କ'ଣ ବଳିଲା? PCl3। ଏଠି କ'ଣ ବଳିଛି? ଓ, ଯେଉଁଟା ଆମେ କହୁଛେ POCl3, ଯାହାକୁ ଆମେ କହୁଛେ ଫସ୍ଫରିଲ୍ କ୍ଲୋରାଇଡ୍। କ'ଣ କହିବା? ଫସ୍ଫରିଲ୍ କ୍ଲୋରାଇଡ୍। ତ ଏ ହେଇଗଲା ଆମର ଡାଇକ୍ଲୋରୋ ଆଲକେନ୍। ତ ଯେହେତୁ ସିଙ୍ଗଲ ବଣ୍ଡ, ତାକୁ ଆମେ ଆଲକେନ୍ କହିବା। ତ ଡାଇକ୍ଲୋରୋ, ଦୁଇଟା କ୍ଲୋରୋ ଲାଗିଥିବାରୁ ତ ଡାଇକ୍ଲୋରୋ ଆଲକେନ୍। ତ ହେଇଗଲା ଆଲଡିହାଇଡ୍ସ। ତ ଆଲଡିହାଇଡ୍ କେମିତି PCl5 ସହିତ ରିଆକ୍ସନ୍ କରି କ'ଣ ଦେଲା? ଡାଇକ୍ଲୋରୋ ଆଲକେନ୍। ଯଦି ଆମେ ଏକ୍ଜାମ୍ପଲ୍ ନେବା, ଆର୍ ଜାଗାରେ କ'ଣ ପୁଟ୍ କରିବା? ଏଚ୍। ତାହେଲେ ରିଆକ୍ସନ୍ କ'ଣ ହେଇଯିବ? ଆର୍ ଜାଗାରେ ଖାଲି ଆମେ ଏଚ୍ ପୁଟ୍ କରିଛେ। ତ ଲେଫ୍ଟ ସାଇଡ଼୍ ଆମେ ଲେଖିବା ଫର୍ମାଲଡିହାଇଡ୍ସ, ତ ରାଇଟ୍ ସାଇଡ଼୍ ଆମେ ଲେଖିବା ଡାଇକ୍ଲୋରୋ। ଦୁଇଟା କ୍ଲୋରୋ ଅଛି, ତାହେଲେ 1 1 ପୋଜିସନ୍ ଲେଖିବା ଦରକାର ନାହିଁ। ଗୋଟେ କାର୍ବନ ଥିବାରୁ ଆମେ କ'ଣ ଲେଖିଲେ? ମିଥ୍, ସିଙ୍ଗଲ ବଣ୍ଡ ପାଇଁ ANE ହେଇଗଲା ଡାଇକ୍ଲୋରୋମିଥେନ୍। ତ ଯଦି ଆମେ ଆର୍ ଜାଗାରେ CH3 put କରିବା, ତାହେଲେ ରିଆକ୍ସନ୍ କ'ଣ ହେଉଛି? CH3 plus PCl5 କ'ଣ ପ୍ରଡ୍ୟୁସ୍ କରୁଛି? ତାକୁ ଆମେ ଲେଖିବା ଡାଇକ୍ଲୋରୋ ଇଥେନ୍। କ'ଣ ଲେଖିବା? ଡାଇକ୍ଲୋରୋ ଇଥେନ୍। ତାକୁ ଆମେ କହୁଛେ ଏସିଟାଲଡିହାଇଡ୍। ତ ସିମିଲାରଲି ଯଦି ପଡ଼ିବ, what happens when acetaldehyde reacts with PCl5? ତ ଆମେ ପର୍ଟିକୁଲାର ଲେଖିବା, when acetaldehyde reacts with PCl5, it gives dichloroethane.
ତ ଆମେ କହିଛେ ଆଲଡିହାଇଡ୍ ଯାହା ସହିତ ରିଆକ୍ସନ୍ କରିବ, କିଟୋନ୍ ବି ତା ସହିତ ରିଆକ୍ସନ୍ କରିବ। ତାହେଲେ କିଟୋନ୍ ସହିତ ଆମେ ରିଆକ୍ସନ୍ କରିବା R C double bond O R plus PCl5। ତାହେଲେ ସିମିଲାରଲି ଦେଖ, ଆଲଡିହାଇଡ୍ ଆଉ କିଟୋନ୍ରେ ଡିଫରେନ୍ସ କ'ଣ ଦେଖୁଛ? ଭଲସେ ଦେଖ, ପୁରା ରିଆକ୍ସନ୍ ଏକ୍ଜାକ୍ଟଲି ସେମ୍। ଏଠି ଖାଲି ଏଚ୍ ପରିବର୍ତ୍ତେ ଏଠି କ'ଣ ଲାଗିଲା? ଗୋଟେ ଏକ୍ସଟ୍ରା ଆଲକାଇଲ୍ ଗ୍ରୁପ୍। ତ ସିମିଲାରଲି ଯେମିତି ଡାଇକ୍ଲୋରୋ ଆଲକେନ୍ ହେଇଥିଲା, ଇଏ ବି ସେଇ ଡାଇକ୍ଲୋରୋ ଆଲକେନ୍ ଦେବ। ତ ଏଇଟା ହେଇଗଲା ଆମର କିଟୋନ୍। ତ ଏଇଟା କ'ଣ ହେଇଗଲା? ଡାଇକ୍ଲୋରୋ ଆଲକେନ୍। ତ ଆମେ ଆର୍ ଜାଗାରେ CH3 put କରିବା, ତାହେଲେ ରିଆକ୍ସନ୍ କ'ଣ ହେବ? CH3 C double bond O CH3 plus PCl5 କ'ଣ ପ୍ରଡ୍ୟୁସ୍ କରୁଛି? ତ ଏଇଟା ହେଉଛି ଆମର ଡାଇକ୍ଲୋରୋପ୍ରୋପେନ୍, ଡାଇକ୍ଲୋରୋପ୍ରୋପେନ୍। ତ ଏଇଟାକୁ ଆମେ କ'ଣ କହିବା? ଏସିଟୋନ୍। ତ ଏ ଥିଲା ଆମର ରିଆକ୍ସନ୍ ୱିଥ୍ PCl5। ଆମେ ଦେଖିଲେ when aldehydes ଆଉ କିଟୋନ୍ ଯେତେବେଳେ ରିଆକ୍ସନ୍ କରୁଛି ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍ ସହିତ, ଏ କରେସ୍ପଣ୍ଡିଂ କ'ଣ ଦେଉଛି ନା ଡାଇକ୍ଲୋରୋ ଆଲକେନ୍। ତ ନେକ୍ସଟ ଆମେ ଲେଖିବା reaction with ammonia. Reaction with ammonia. ତ ଆମୋନିଆ ଫର୍ମୁଲା ଆମେ କାହାକୁ କହୁଛେ ନା NH3 କି କହୁଛେ ଆମୋନିଆ। ତ ଦେଖିବା, ସେ କହୁଛି when aldehyde reacts with ammonia, it gives an intermediate product or additional products which on further dehydration gives imine. Imine ଦେବ। ତ ଆମିନରେ ଆମେ ଜାଣିଛେ ସିଙ୍ଗଲ ବଣ୍ଡ, ତ ଯଦି ଡବଲ ବଣ୍ଡ ହେଇଗଲା ତାକୁ ଆମେ କ'ଣ କହୁଛେ? ଇମିନି। ତ ଯେତେବେଳେ ଆଲଡିହାଇଡ୍ ରିଆକ୍ସନ୍ କରିବ ଆମୋନିଆ ସହିତ, ଗୋଟେ ଆଡ଼ିସନାଲ୍ ପ୍ରଡ଼କ୍ଟ ଦେଉଛି ଯାହାକୁ ଆମେ କହୁଛେ ଆଲଡିହାଇଡ୍ ଆମୋନିଆ, ଏବଂ ସେ ହିଟ୍ ହେଇକିନି ୱାଟର ଲସ୍ କଲା ପରେ କ'ଣ ପ୍ରଡ୍ୟୁସ୍ କରୁଛି? ଇମିନି। ବଟ୍ ଏଠି କିଟୋନ୍ ଆମୋନିଆ ସହିତ ରିଆକ୍ସନ୍ ଦେଇପାରିବ ନାହିଁ। That is the ଗୋଟେ ପର୍ଟିକୁଲାର ମେମ୍ବର୍ସ କିଟୋନ୍ ଯିଏ କେବଳ ରିଆକ୍ସନ୍ କରିବ ଏସିଟୋନ୍। ତ ଆଗେ ଦେଖିବା ଆଲଡିହାଇଡ୍ କେମିତି ଆମୋନିଆ ସହିତ ରିଆକ୍ସନ୍ କରୁଛି। ତ aldehyde R C double bond O H। ତ ଆମୋନିଆ କାହାକୁ କହୁଛେ? NH3। ତ ଏମିତି ଲେଖିପାରିବି ନା ନାହିଁ? H NH2। ତାହେଲେ ଭଲ ଭାବେ ଦେଖ ଟିକେ। ତାହେଲେ ଏଠି ସି ଆଉ ଓ ଭିତରେ ଏଇ ବଣ୍ଡ କୁଆଡ଼କୁ ବ୍ରେକଅପ୍ ହେବ ନା ଓ ଆଡ଼କୁ। Due to highly electronegativity of oxygen atom, the bond breaks towards the oxygen atom. ତ ଯେହେତୁ କାର୍ବନ ଅକ୍ସିଜେନ୍ ଭିତରେ ହାଏଷ୍ଟ ଇଲେକ୍ଟ୍ରୋନେଗେଟିଭିଟି ଅକ୍ସିଜେନର, ତାହେଲେ ବଣ୍ଡ କୁଆଡ଼କୁ ଭାଙ୍ଗିବ? ଅକ୍ସିଜେନ୍ ଆଡ଼କୁ, ଯାହାଦ୍ୱାରା ଅକ୍ସିଜେନ୍ ମାଇନସ୍, କାର୍ବନ କ'ଣ ହେଇଗଲା? ପ୍ଲସ୍। ତାହେଲେ ଆମୋନିଆରେ ଆମେ ଜାଣିଛେ H plus, NH2 କ'ଣ ମାଇନସ୍। ତାହେଲେ we know that opposite charge attract each other. ତାହେଲେ opposite charge attract each other, ତାହେଲେ O minus ପାଖକୁ କିଏ ଯିବ ନା H plus, C plus ପାଖକୁ କିଏ ଆସିବ? NH2 minus। ତାହେଲେ ରିଆକ୍ସନ୍ କ'ଣ ହେଇଯିବ? ଗୋଟେ ଆଡ଼ିସନାଲ୍ ପ୍ରଡ଼କ୍ଟ ହେଲା ଯାହାକୁ ଆମେ କହୁଛେ ଆଲଡିହାଇଡ୍ ଆମୋନିଆ। ତ ଭଲସେ ଦେଖ, ଏଠୁ କ'ଣ ଲସ୍ ହେଉଛି ନା ୱାଟର ଲସ୍ ହେଇଯାଉଛି। ତ ଏ କ'ଣ ପ୍ରଡ୍ୟୁସ୍ କରିବ? ଇମିନି। କ'ଣ ଦେବ? ଇମିନି। ଆକୁ ଆମେ କହୁଛେ ଇମିନି, ଆକୁ ଆମେ କହୁଛେ ଆଲଡିହାଇଡ୍ ଆମୋନିଆ। ଆଲଡିହାଇଡ୍ ଆମୋନିଆ। ତ ଏଇଟା ଆମର କ'ଣ ହେଲା? ଆଲଡିହାଇଡ୍ସ। ତ ଭଲ ଭାବେ ଲକ୍ଷ୍ୟ କର ଟିକେ, ଏଠି NH2ରେ ଯେଉଁ N ରେ କ'ଣ ଅଛି ନା ଦୁଇଟା H ଅଛି, NH2 ଏମିତି ଷ୍ଟ୍ରକ୍ଚର। ତାହେଲେ N ଆଉ H ଭିତରେ ଏ ବଣ୍ଡ କୁଆଡ଼କୁ ବ୍ରେକଅପ୍ କରିବ ନା towards the nitrogen atom, because due to highly electronegativity of nitrogen atom, the bond breaks towards the nitrogen atom. As a result, nitrogen becomes negative and hydrogen becomes positive. ତାହେଲେ ଏଠି C ଆଉ O ଭିତରେ ଏଇ ବଣ୍ଡ କୁଆଡ଼ୁ ଭାଙ୍ଗିବ ନା O ଆଡ଼କୁ। ଯେହେତୁ କାର୍ବନ ଆଉ ଅକ୍ସିଜେନ୍ ଭିତରେ ହାଏଷ୍ଟ ଇଲେକ୍ଟ୍ରୋନେଗେଟିଭିଟି କାହାର? ଅକ୍ସିଜେନର। ତାହେଲେ ବଣ୍ଡ କୁଆଡ଼ୁ ଭାଙ୍ଗିବ ନା O ଆଡ଼କୁ, ଯାହାଦ୍ୱାରା O minus, C କ'ଣ ହେଇଗଲା? ପ୍ଲସ୍। ତାହେଲେ ଭଲସେ ଲକ୍ଷ୍ୟ କର, ଏଠୁ OH ମାଇନସ୍, ଏଠୁ H plus. ଭଲସେ ଲକ୍ଷ୍ୟ କର ଟିକେ। ତ ଏଠୁ OH ମାଇନସ୍, ଏଠୁ H plus, water loss ହେଇଗଲା।
ଏଠି ମାଇନସ୍ H2 ଲେଖିଛେ, ତମେ ଏପଟେ ଲେଖିଲେ ପ୍ଲସ୍ H2 ବି ଲେଖିପାରିବ। ତାହେଲେ ଏଠି C plus, ଏଠି N minus, ତାହେଲେ କ'ଣ ରହିଲା? RCH। ତ ଏଠି C plus ଅଛି, N minus ଅଛି, ଆଉ ଗୋଟେ ବଣ୍ଡ କ୍ରିଏଟ୍ ହେଇଯିବ। ତାହେଲେ କ'ଣ ହେଇଗଲା? RCH double bond NH ହେଇଯାଇଛି ଇମିନି। ତାହେଲେ ଆମେ ଯଦି R ଜାଗାରେ CH3 put କରିଦେବା, R ଜାଗାରେ CH3 put କରିବା, ତାହେଲେ ରିଆକ୍ସନ୍ କ'ଣ ହେଉଛି? ତାକୁ ଆମେ କହୁଛେ ଏସିଟାଲଡିହାଇଡ୍, ଏଟାକୁ ଆମେ କହୁଛେ ଏସିଟାଲଡିହାଇଡ୍ ଆମୋନିଆ, ତାକୁ ଆମେ କହିବା ଇମିନି ବା ଏସିଟାଲଡିମିନି। ତ ବୁଝିହେଲା ତ ଆଲଡିହାଇଡ୍ କେମିତି ଆମୋନିଆ ସହିତ ରିଆକ୍ସନ୍ କରୁଛି, ବଟ୍ ଏଠି କିଟୋନ୍ କିନ୍ତୁ ଆମୋନିଆ ସହିତ ରିଆକ୍ସନ୍ କରିପାରିବ ନାହିଁ। ତ ପର୍ଟିକୁଲାର ମେମ୍ବର କିଟୋନ୍ର ଯିଏ ଏସିଟୋନ୍ ରିଆକ୍ସନ୍ କରିବ କାହା ସହିତ ନା ଆମୋନିଆ ସହିତ। ତ ଦେଖିବା କିଟୋନ୍ କେମିତି କ'ଣ, କିଟୋନ୍ ତ ରିଆକ୍ସନ୍ କରିପାରିବନି, କେମିତି ଏସିଟୋନ୍ ରିଆକ୍ସନ୍ କରୁଛି ଆମୋନିଆ ସହିତ। ତ ଯେତେବେଳେ ଆମେ ଦେଖିବା when 2 moles of acetone reacts with ammonia, it gives diacetone amine. ଯେତେବେଳେ 2 moles of acetone reaction କରୁଛି ଆମୋନିଆ ସହିତ, ଇଏ କ'ଣ ପ୍ରଡ୍ୟୁସ୍ କରିବ? ଡାଇଏସିଟୋନ୍ ଆମିନ୍। ତ ଦେଖିବା କେମିତି 2 moles of acetone ammonia ସହିତ ରିଆକ୍ସନ୍ କରିକିନି ପ୍ରଡ୍ୟୁସ୍ କରିବ ଡାଇଏସିଟୋନ୍ ଆମିନ୍। ତାହେଲେ ଭଲସେ ଲକ୍ଷ୍ୟ କର ଟିକେ, ଏଠି କିଟୋନ୍ ତ ରିଆକ୍ସନ୍ ଦେଇପାରିବନି, କେବଳ ରିଆକ୍ସନ୍ ଦେବ କିଏ ନା ଏସିଟୋନ୍। ତାହେଲେ ଏସିଟୋନ୍ ଆମେ 2 moles ନେବା, ତାହେଲେ CH3 C double bond O CH3 ଏମିତି ଲେଖିପାରିଲେ ଏସିଟୋନ୍। ତ ଆଉ ଗୋଟେ ଏସିଟୋନ୍ ଏମିତି ଲେଖୁଛି H CH2 CO CH3। ତ 2 moles of acetone, ତ ଆମୋନିଆ ଆମେ ଲେଖିବା HNH2। ଭଲସେ ଲକ୍ଷ୍ୟ କର ଟିକେ, ଏଠି ରିଆକ୍ସନ୍ କ'ଣ ହେଉଛି ଦେଖ। ଏଠି ୱାଟର ଲସ୍ ହେଇଯାଉଛି। କେମିତି ୱାଟର ଲସ୍ ହେଉଛି? ଏଠି O, ଏଠୁ H, ଏଠୁ H। ତ ଏଇ ଏସିଟୋନ୍ରୁ ଏଠି ଯାଉଛି O ଯାଉଛି, ଏଠୁ ଗୋଟେ H, ଏଠୁ ଗୋଟେ H, କ'ଣ ଲସ୍ ହେଇଗଲା? ୱାଟର। ତାହେଲେ ରହିଲା କ'ଣ? CH3 C CH3। ତାହେଲେ ଏଠି ଯେଉଁ ଡବଲ ବଣ୍ଡ ଥିଲା, ଡବଲ ବଣ୍ଡ ବ୍ରେକଅପ୍, ତାହେଲେ ଦୁଇଟା ସିଙ୍ଗଲ ବଣ୍ଡ ହେଇଯିବ। ଉପରେ କ'ଣ ରହିଲା ନା NH2 ରହିଲା, କ'ଣ NH2। ତଳେ ଆଉ ଗୋଟେ ବଣ୍ଡ ହେଇଗଲା, କ'ଣ ରହିବ? CH2 CO CH3, CH2 CO CH3 plus water।